Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡିଜ୍ରୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ବି କ୍ଲାସେସ୍ ଆପଣଙ୍କର ଦିନକୁ ଦୁଇ ତିନିଟା କ୍ଲାସ୍ ଯାଉଛି, ମକ୍ ଟେଷ୍ଟ ଯାଉଛି, ଆପଣଙ୍କର ମାରାଥନ୍ କ୍ଲାସ୍ ବହୁତ ସାରା ହେଇସାରିଛି, ଆପଣମାନଙ୍କୁ ନୋଟିଫିକେସନ୍ ଆସୁଥିବ। ତା ସହିତ ଆପଣଙ୍କର ପ୍ଲେଲିଷ୍ଟ ଡେଲି ଅପଡ଼େଟ୍ ହେଉଛି। Both paper 1 and paper 2 ପାଇଁ ପ୍ଲେଲିଷ୍ଟ ରେଡ଼ି ଅଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ବହୁତ ସାରା କ୍ଲାସ୍ ପାଇପାରିବେ। ଠିକ୍ ହେଲା, ଷ୍ଟାର୍ଟ କରିବା ସେସନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଶିଖ ଶବ୍ଦର ଅର୍ଥ କ'ଣ? ଶିଖ ଶବ୍ଦର ଅର୍ଥ କ'ଣ? ଗୁରୁ, ଭ୍ରାତା, ପିତା, ଶିଷ୍ୟ। ଠିକ୍ ହେଲା, ଆନ୍ସର୍ ଆସିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଉତ୍ତର ହେଇଯିବ ଶିଷ୍ୟ। Option D is right answer. Next କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ଧର୍ମ ମଧ୍ୟରୁ କେଉଁ ଧର୍ମ ଶ୍ରୀ ଚୈତନ୍ୟ ପ୍ରଚାର କରିଥିଲେ? ଶ୍ରୀ ଚୈତନ୍ୟ କେଉଁ ଧର୍ମର ପ୍ରଚାର କରିଥିଲେ? ହିନ୍ଦୁ ଧର୍ମ, ଶିଖ ଧର୍ମ, ଇସଲାମ ଧର୍ମ, ବୈଷ୍ଣବ ଧର୍ମ। ଉତ୍ତର ହେଇଯିବ ବୈଷ୍ଣବ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶ୍ରୀ ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ରର ଦୀକ୍ଷା ପ୍ରଦାନ କରିଥିଲେ? କୃଷ୍ଣ ମନ୍ତ୍ରର ଦୀକ୍ଷା ପ୍ରଦାନ କରିଥିଲେ ଶ୍ରୀ ଚୈତନ୍ୟଙ୍କୁ କିଏ? ରାମାନନ୍ଦ, ଜଗନ୍ନାଥ ମିଶ୍ର, ଈଶ୍ୱର ପୁରୀ, ଶଙ୍କରାଚାର୍ଯ୍ୟ। ତାହେଲେ ଶ୍ରୀ ଚୈତନ୍ୟଙ୍କୁ କୃଷ୍ଣ ମନ୍ତ୍ରର ଦୀକ୍ଷା ଦେଇଥିଲେ ଈଶ୍ୱର ପୁରୀ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓଡ଼ିଶାର କେଉଁ ରାଜା ଶ୍ରୀ ଚୈତନ୍ୟଙ୍କର ପୃଷ୍ଠପୋଷକତା କରିଥିଲେ? ଶ୍ରୀ ଚୈତନ୍ୟଙ୍କର, ଠିକ୍ ଅଛି, କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବ, ଚୋଡ଼ଗଙ୍ଗ ଦେବ। ତାହେଲେ ଉତ୍ତର ହେଇଯିବ ପ୍ରତାପ ରୁଦ୍ରଦେବ। ଭକ୍ତକବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ିର ଉପାଧି ପ୍ରଦାନ କରିଥିଲେ? Very very important question. ତାହେଲେ ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଉପାଧି ମିଳିଛି। ବର୍ତ୍ତମାନ ଆମର ପ୍ରଶ୍ନ, କିଏ ସେ ଉପାଧି ଦେଇଛନ୍ତି? କବୀର, ଶ୍ରୀ ଚୈତନ୍ୟ, ନାନକ ନା ରାମାନନ୍ଦ? ଉତ୍ତର ହେଇଯିବ ଶ୍ରୀ ଚୈତନ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ସୁଫି ସନ୍ଥ ଈଶ୍ୱରଙ୍କର ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ହେଲା, ସୁଫି ସନ୍ଥଙ୍କର ନାଁ ଯିଏକି ଈଶ୍ୱରଙ୍କ ପ୍ରିୟ ବୋଲି ଆଖ୍ୟା ପାଇଛନ୍ତି। ଶେଖ ଆବୁ ତାଲିବ, ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ବାହାଉଦ୍ଦିନ ଜକରିଆ। ଉତ୍ତର ହେଇଯିବ ନିଜାମୁଦ୍ଦିନ ଆଉଲିଆ ଈଶ୍ୱରଙ୍କ ପ୍ରିୟ ଉପାଧି ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ଗୁରୁମୁଖୀ, ବଙ୍ଗଳା, ଉର୍ଦ୍ଦୁ, ହିନ୍ଦୀ। ଉତ୍ତର ହେଇଯିବ ଗୁରୁମୁଖୀ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ଦରବାରର ଉଚ୍ଚ ପଦସ୍ଥ କର୍ମଚାରୀମାନେ କେଉଁ ନାମରେ ପରିଚିତ ଥିଲେ? ମୋଗଲ ଦରବାରର ଯେଉଁ ଉଚ୍ଚ ପଦସ୍ଥ କର୍ମଚାରୀ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ମନସବଦାର, 5 ହଜାରୀ, 1 ହଜାରୀ, 10 ହଜାରୀ। ଉତ୍ତର ହେଇଯିବ ମନସବଦାର। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଆଇନେ ଆକବରୀ ଗ୍ରନ୍ଥର ରଚୟିତା କିଏ? ଆଇନେ ଆକବରୀ ଗ୍ରନ୍ଥକୁ କିଏ ଲେଖିଛନ୍ତି? ଆକବର, ଫାୟାଜି, ଆବୁଲ ଫାଜଲ, ଅବଦୁଲ ନବୀ। ଉତ୍ତର ହେଇଯିବ ଆବୁଲ ଫାଜଲ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେବେ ଆକବର ଦିନେ ଇଲାହି ନାମକ ଏକ ନୂତନ ଧର୍ମମତ ସୃଷ୍ଟି କରିଥିଲେ? ଦିନେ ଇଲାହି କେବେ? 1580, 1582, 1581, 1583। ଆକବର କେବେ ଦିନେ ଇଲାହି ନାମକ ଧର୍ମମତ ସୃଷ୍ଟି କରିଥିଲେ? ଉତ୍ତର ହେଇଯିବ 1582। ନେକ୍ସଟ କ୍ୱେଶ୍ଚିନ୍, ଆକବର କେଉଁ ଉଦ୍ଦେଶ୍ୟରେ ଫତେପୁର ସିକ୍ରିଠାରେ ଇବାଦତଖାନା ନିର୍ମାଣ କରିଥିଲେ? ଠିକ୍ ହେଲା, ଶାସନ ପରିଚାଳନା କରିବା ପାଇଁ, ଧର୍ମ ସମ୍ବନ୍ଧୀୟ ଆଲୋଚନା ପାଇଁ, ଗରିବମାନଙ୍କର ଆଶ୍ରୟସ୍ଥଳୀ ପାଇଁ ନା ଉଲେମାମାନଙ୍କର ବିଶ୍ରାମ ଗୃହ ପାଇଁ? କାହିଁକି ଆକବର ଇବାଦତଖାନା କରିଥିଲେ? ଉତ୍ତର ହେଇଯିବ ଧର୍ମ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ହିନ୍ଦୁ ପଣ୍ଡିତ ଦ୍ୱୟ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ? କେଉଁ ଦୁଇ ହିନ୍ଦୁ ପଣ୍ଡିତ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇକି ଧର୍ମ ଆଲୋଚନାରେ ଅଂଶଗ୍ରହଣ କରିଥିଲେ? ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଆଉ ଦେବୀ, ଈଶ୍ୱରପୁରୀ, ସୁରଜମଲ୍ଲ ସାହା, ହୀରା ବିଜୟ ସୁରୀ, ଭାନୁଚନ୍ଦ୍ର ଉପାଧ୍ୟାୟ, ବିହାରୀ ମଲ୍ଲ ମାନସିଂ। କେଉଁ ଦୁଇ ପଣ୍ଡିତ ଦ୍ୱୟ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇକି ଧର୍ମାଲୋଚନାରେ ଅଂଶଗ୍ରହଣ କରିଥିଲେ? ଉତ୍ତର ହେବ ପୁରୁଷୋତ୍ତମ ଆଉ ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଜୈନ ଧର୍ମର କେଉଁ ପଣ୍ଡିତ ଦ୍ୱୟଙ୍କୁ ଆକବର ଧର୍ମାଲୋଚନା ପାଇଁ ଇବାଦତଖାନାକୁ ନିମନ୍ତ୍ରଣ କରିଥିଲେ? ଜୈନ ଧର୍ମର କେଉଁ ଦୁଇ ଜଣଙ୍କୁ? ଏବେ ଆମେ ହିନ୍ଦୁ ଧର୍ମର ଦେଖିଲେ ପୁରୁଷୋତ୍ତମ ଆଉ ଦେବୀ, ଏ ଦୁଇ ଜଣଙ୍କୁ ଡକା ହେଇଥିଲା। ଜୈନ ଧର୍ମର କିଏ ଥିଲେ? ପୁରୁଷୋତ୍ତମ, ଦେବୀ, ହୀରା ବିଜୟ ସୁରୀ, ବିଜୟ ସେନ ସୁରୀ, ରୋଡଲ୍ଫୋ ମୁନସରେଟ୍, ଆକ୍ୱା ଭାଇଭା, ଅବଦୁଲ ନବୀ, ଅବଦୁଲ୍ଲା ସୁଲତାନପୁରୀ। ଠିକ୍ ଅଛି, ପଚାରିଛି ଜୈନ ଧର୍ମର, ତାହେଲେ ଜୈନ ଧର୍ମରୁ ଆସିଥିଲେ ହୀରା ବିଜୟ ସୁରୀ, ବିଜୟ ସେନ ସୁରୀ। ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? ତୀର୍ଥକରକୁ କେବେ ଉଚ୍ଛେଦ କରିଥିଲେ? 1556, 1563, 1560, 1575। ଆକବର ତୀର୍ଥକରକୁ ଉଚ୍ଛେଦ କରିଥିଲେ 1563ରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ? ଜିଜିଆ କର 1556, 1562, 1560, 1564। ଜିଜିଆ କର ଉଚ୍ଛେଦ ହେଇଥିଲା 1564ରେ ଆଉ ତୀର୍ଥଯାତ୍ରୀ କର 1563ରେ ଉଚ୍ଛେଦ କରିଥିଲେ ଆକବର। ପରବର୍ତ୍ତୀ କ୍ୱେଶ୍ଚିନ୍, ହୁମାୟୁନଙ୍କ କବରଟି ତୈମୁରଙ୍କ ସମାଧିର ନମୁନା ଅନୁସାରେ ନିର୍ମିତ ହୋଇଥିଲା। ଏହାର ସ୍ଥପତି କିଏ ଥିଲେ? ହୁମାୟୁନଙ୍କର ଯେଉଁ କବର, ସେଇଟା ତୈମୁରଙ୍କର ସମାଧିର ନମୁନା ଅନୁସାରେ ହେଇଥିଲା, ତାର ସ୍ଥପତି ପଚାରୁଛି। ସିନାନ, କାସିମ ଖାନ, ମିର୍ଜା ଗିୟାସ, ଉସ୍ତାଦ ଇସା। ତାହେଲେ ହୁମାୟୁନଙ୍କ କବର କିଏ କରିଥିଲେ? ଉତ୍ତର ହେବ ମିର୍ଜା ଗିୟାସ। ନେକ୍ସଟ କ୍ୱେଶ୍ଚିନ୍, ସାସାରାମ ସମାଧି ସ୍ତୂପ ଇସଲାମୀୟ ଶୈଳୀରେ ନିର୍ମିତ ହୋଇଥିଲେ ମଧ୍ୟ ତାର ଅଭ୍ୟନ୍ତରର କାରୁକାର୍ଯ୍ୟ ଥିଲା ହିନ୍ଦୁ ରୀତିରେ। ଏହାକୁ କିଏ ନିର୍ମାଣ କରିଥିଲେ? ସାସାରାମ ସମାଧି ସ୍ତୂପକୁ କିଏ ନିର୍ମାଣ କରିଥିଲେ, ଯାହା ଇସଲାମୀୟ ଶୈଳୀରେ ହେଲେ ମଧ୍ୟ ତାର ଯେଉଁ ଭିତର ପଟର କାରୁକାର୍ଯ୍ୟ ଥିଲା, ସେଇଟା ହିନ୍ଦୁ ରୀତିରେ ହେଇଥିଲା? ବାବର, ଶେର ଶାହା, ହୁମାୟୁନ, ଆକବର। ସାସାରାମ ସମାଧି ସ୍ତୂପ, ଉତ୍ତର ହେଇଯିବ ଶେର ଶାହା। ନେକ୍ସଟ କ୍ୱେଶ୍ଚିନ୍, ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ସିନାନଙ୍କର ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ? ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ସିନାନଙ୍କ ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ? ବାବର, ଆକବର, ହୁମାୟୁନ ନା ଜାହାଙ୍ଗୀର? ଉତ୍ତର ହେଇଯିବ ବାବର। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନେ ଇଲାହି ଧର୍ମ ଗ୍ରହଣ କରିଥିଲେ? ହିନ୍ଦୁମାନଙ୍କ ଭିତରୁ କିଏ ଦିନେ ଇଲାହି ଧର୍ମ ଗ୍ରହଣ କରିଥିଲେ? ବୀରବଲ, ମାନସିଂ, ଭଗବାନ ଦାସ, ତୋଡରମଲ। ଉତ୍ତର ହେଇଯିବ ବୀରବଲ। ନେକ୍ସଟ କ୍ୱେଶ୍ଚିନ୍, କିଏ ତାଜମହଲ ନିର୍ମାଣ କରିଥିଲେ? ହୁମାୟୁନ, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ଉତ୍ତର ହେଇଯିବ ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶାସକଙ୍କର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ନିର୍ମିତ ହୋଇଥିଲା? କେଉଁ ଶାସକଙ୍କର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ହୋଇଥିଲା? ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ଉତ୍ତର ହେଇଯିବ ଆକବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ନିଜ କନ୍ୟା ଜାହାନାରାଙ୍କର ସମ୍ମାନାର୍ଥେ ମୋତି ମସଜିଦ ନିର୍ମାଣ କରିଥିଲେ? ଠିକ୍ ହେଲା, କେଉଁ ମୋଗଲ ସମ୍ରାଟ ମୋତି ମସଜିଦ ନିର୍ମାଣ କରିଥିଲେ? ବୁଲେଇକି ପ୍ରଶ୍ନ ଦେଇପାରେ, ହେଲା, କାହିଁକି କରିଥିଲେ? ତାଙ୍କର କନ୍ୟା ଜାହାନାରାଙ୍କର ସମ୍ମାନରେ। ଠିକ୍ ହେଲା, କିଏ କରିଥିଲେ? ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ଉତ୍ତର ହେଇଯିବ ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍, ମୋଗଲ ରାଜତ୍ୱର ସର୍ବଶ୍ରେଷ୍ଠ କୀର୍ତ୍ତି ହେଉଛି? ମୋଗଲ ରାଜତ୍ୱର ସବୁଠାରୁ ଶ୍ରେଷ୍ଠ କୀର୍ତ୍ତି କ'ଣ? ତାଜମହଲ, ମୋତି ମସଜିଦ, ଲାଲକିଲ୍ଲା, ଜୁମା ମସଜିଦ। ଉତ୍ତର ହେଇଯିବ ତାଜମହଲ। ନେକ୍ସଟ କ୍ୱେଶ୍ଚିନ୍, ଦିନେ ଇଲାହି ଧର୍ମର ପ୍ରତିଷ୍ଠାତା କିଏ? ଆକବର, ଔରଙ୍ଗଜେବ, ଶାହଜାହାନ, ଜାହାଙ୍ଗୀର। ଉତ୍ତର ହେଇଯିବ ଆକବର। ନେକ୍ସଟ କ୍ୱେଶ୍ଚିନ୍, ଫତେପୁର ସିକ୍ରିର ନିର୍ମାଣ କିଏ କରିଥିଲେ? ଫତେପୁର ସିକ୍ରି, ଆକବର, ଶାହାଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ। ଉତ୍ତର ହେଇଯିବ ଆକବର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦିଲ୍ଲୀର ଜୁମା ମସଜିଦର ନିର୍ମାଣ କିଏ କରିଥିଲେ? ଦିଲ୍ଲୀର ଜୁମା ମସଜିଦର ନିର୍ମାଣ କିଏ କରିଥିଲେ? ଶାହାଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ, ହୁମାୟୁନ। ଦିଲ୍ଲୀରେ ଯେଉଁ ଜୁମା ମସଜିଦ ଅଛି, ସେଇଟା କରିଥିଲେ ଶାହାଜାହାନ। ନେକ୍ସଟ କ୍ୱେଶ୍ଚିନ୍, ହାୱା ମହଲ କେଉଁ ସ୍ଥାନରେ ଅବସ୍ଥିତ? ହାୱା ମହଲ କେଉଁ ସ୍ଥାନରେ ଅଛି? ଜୟସାଲମେର, ବମ୍ବେ, ଦିଲ୍ଲୀ, ଜୟପୁର। ହାୱା ମହଲ ଜୟପୁରରେ ଅଛି। ମୟୂର ସିଂହାସନର ନିର୍ମାତା କିଏ ଥିଲେ? ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଆକବର, ଶାହାଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ। ଉତ୍ତର ହେଇଯିବ ଶାହାଜାହାନ। କାହା ଦ୍ୱାରା ଅତରଇ ଜାହାଙ୍ଗୀର ନାମକ ଅତର ଗୋଲାପ ଫୁଲରୁ ତିଆରି ହୋଇଥିଲା? ଠିକ୍ ଅଛି, ଅତରି ଜାହାଙ୍ଗୀର ହେଲା, ଇଏ ଗୋଟେ ଅତର ଯେଉଁଟାକି ଗୋଲାପ ଫୁଲରୁ ତିଆରି ହେଉଥିଲା। ୟାକୁ କିଏ ତିଆରି କରୁଥିଲେ? ଜାହାଙ୍ଗୀର, ନୁରଜାହାନଙ୍କର ମାତା, ନୁରଜାହାନ, ମମତାଜ ବେଗମ। ଉତ୍ତର ହେଇଯିବ ନୁରଜାହାନଙ୍କର ମାତା। ନେକ୍ସଟ କ୍ୱେଶ୍ଚିନ୍, ବିଶନ ଦାସ କାହିଁକି ପ୍ରସିଦ୍ଧ ଥିଲେ? ବିଶନ ଦାସ କାହିଁକି ପ୍ରସିଦ୍ଧ ଥିଲେ? ସ୍ଥାପତ୍ୟ ପାଇଁ, ଚିତ୍ରକଳା ପାଇଁ, କବିତା ପାଇଁ ନା ନାଟ୍ୟଶାସ୍ତ୍ର ପାଇଁ? ଉତ୍ତର ହେଇଯିବ ଚିତ୍ରକଳା। ଆଗାରେଜା କିଏ ଥିଲେ? ଆଗାରେଜା କିଏ ଥିଲେ? ବିଖ୍ୟାତ ଚିତ୍ରକାର, ବିଖ୍ୟାତ ସ୍ଥପତି, ବିଖ୍ୟାତ କବି, ବିଖ୍ୟାତ ସମ୍ରାଟ। ଆଗାରେଜା ବିଖ୍ୟାତ ଚିତ୍ରକାର ଥିଲେ। ଅପସନ୍ ଏ ହେବ ଠିକ୍। ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା? ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା? ଆଗ୍ରାଠାରେ, ଜୟପୁରଠାରେ, ଗ୍ୱାଲିୟରଠାରେ ନା ପଞ୍ଜାବଠାରେ? ମାନ ମନ୍ଦିର ଗ୍ୱାଲିୟରଠାରେ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? ଆକବର, ଶାହାଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ। ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? ଉତ୍ତର ହେଇଯିବ ଶାହାଜାହାନ। ନେକ୍ସଟ କ୍ୱେଶ୍ଚିନ୍, ଗୋଲ ଗମ୍ବୁଜ କେଉଁ ସ୍ଥାନରେ ନିର୍ମାଣ କରାଯାଇଥିଲା? ଗୋଲ ଗମ୍ବୁଜ କେଉଁ ସ୍ଥାନରେ ନିର୍ମାଣ କରାଯାଇଥିଲା? ବିଜାପୁର, ଗ୍ୱାଲିୟର, ଜୟପୁର, ରାଜସ୍ଥାନ। ଉତ୍ତର ହେଇଯିବ ବିଜାପୁର। ନେକ୍ସଟ କ୍ୱେଶ୍ଚିନ୍, ଇତମୁଦ୍ଦୌଲା କବରର ନିର୍ମାତା କିଏ? ଇତମୁଦ୍ଦୌଲା କବରର ନିର୍ମାତା କିଏ? ଶେର ଶାହା, ହୁମାୟୁନ, ନୁରଜାହାନ, ମମତାଜ। ଇତମୁଦ୍ଦୌଲା କବରର ନିର୍ମାତା ହେଉଛନ୍ତି ନୁରଜାହାନ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୋଗଲ ସ୍ଥାପତ୍ୟରେ ଲାଲ ବାଲୁକା ପ୍ରସ୍ତରର ଏକ ମହାକାବ୍ୟ ଭାବେ ନିମ୍ନୋକ୍ତ କେଉଁଟି ପରିଚିତ? ଠିକ୍ ହେଲା, ମୋଗଲ ସ୍ଥାପତ୍ୟରେ ଲାଲ ବାଲୁକା ପଥରରେ ଏକ ମହାକାବ୍ୟ ହେଲା ଭାବେ କେଉଁଟି ପରିଚିତ? ପୁରୁଣା କିଲା, ତାଜମହଲ, ଫତେପୁର ସିକ୍ରି, ଇତମୁଦ୍ଦୌଲା କବର। ତାହେଲେ ଲାଲ ବାଲୁକା ପ୍ରସ୍ତରରେ ମହାକାବ୍ୟ ହେଉଛି ଫତେପୁର ସିକ୍ରି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଶେର ଶାହାଙ୍କର ସମାଧି ସୌଧ ଦେଖିବାକୁ ମିଳେ? ଶେର ଶାହାଙ୍କର ସମାଧି ସୌଧ କେଉଁଠି ଦେଖିବାକୁ ମିଳେ? ଫତେପୁର ସିକ୍ରି, ସାସାରାମ, ଫରିଦାବାଦ, ରାଜକୋଟ। ଉତ୍ତର ହେଇଯିବ ସାସାରାମ। ନେକ୍ସଟ କ୍ୱେଶ୍ଚିନ୍, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସ, ତୁଳସୀ ଦାସ, ବାଲ୍ମୀକି, ସାରଳା ଦାସ, ସୁରଦାସ। ରାମଚରିତ ମାନସ ଲେଖିଛନ୍ତି ତୁଳସୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, ମୋଗଲ ଯୁଗର କେଉଁ ସମ୍ରାଟ ବୈଦେଶିକ ପ୍ରଭାବରୁ ଚିତ୍ରକଳାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଥିଲେ? ମୋଗଲ ଯୁଗର କେଉଁ ରାଜା ବୈଦେଶିକ ପ୍ରଭାବରୁ ଚିତ୍ରକଳାକୁ ବିଲକୁଲ ମୁକ୍ତ କରିଦେଇଥିଲେ? ଆକବର, ଶାହାଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ। ଉତ୍ତର ହେଇଯିବ ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚିନ୍, ଆଉରଙ୍ଗଜେବ କେଉଁଠାରେ ନିଜର ସମାଧି ନିର୍ମାଣ କରିଥିଲେ? ସାସାରାମ, ସମ୍ବଲ, ଆଗ୍ରା, ଔରଙ୍ଗାବାଦ। ଉତ୍ତର ହେଇଯିବ ଔରଙ୍ଗାବାଦ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, ଭାରତବର୍ଷକୁ ଡ୍ୟାସ୍ ଅଲ୍ ହିନ୍ଦ କହୁଥିଲେ। ହେଲା, କେଉଁମାନେ ଭାରତକୁ ଅଲ୍ ହିନ୍ଦ କହୁଥିଲେ? ଉତ୍ତର ହେଇଯିବ ଆରବୀୟମାନେ। ଆରବୀୟମାନେ ଭାରତକୁ ଅଲ୍ ହିନ୍ଦ କହୁଥିଲେ। ଠିକ୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମସିହାରେ ପ୍ରଥମେ ବର୍ନିୟରଙ୍କର ବିବରଣୀ ପ୍ରକାଶିତ ହୋଇଥିଲା? ଠିକ୍ ଅଛି, ବର୍ନିୟରଙ୍କର ଯେଉଁ ବିବରଣୀ ସେଇଟା କେବେ ପ୍ରକାଶ ହେଇଥିଲା? ଉତ୍ତର ହେଇଯିବ 1670ରେ। ନେକ୍ସଟ କ୍ୱେଶ୍ଚିନ୍, ଟିକେ ରିଭିଜନ୍ କରିବାକୁ ଟ୍ରାଏ କରନ୍ତୁ ଯଦି ଆସୁଛି ତ। ଆଲବେରୁନିଙ୍କର ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ ପ୍ରଥମ ପ୍ରତିବନ୍ଧକ କ'ଣ ଥିଲା? ଯେଉଁ ଭାରତୀୟ ସଂସ୍କୃତିକୁ ଆଲବେରୁନି ବୁଝିପାରୁନଥିଲେ, ତାର କାରଣ ଥିଲା ଭାଷା। ସେ ଭାଷା ବୁଝିପାରୁନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବର୍ନିୟରଙ୍କ ମତରେ ମୋଗଲ ଭାରତ ଓ ୟୁରୋପ ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ ହେଉଛି ଭାରତୀୟଙ୍କର ସମାଜରେ କ'ଣ ସମ୍ପତ୍ତି ନାହିଁ? ଉତ୍ତର ହେଇଯିବ ବ୍ୟକ୍ତିଗତ ସମ୍ପତ୍ତି ନାହିଁ। ଆଲବେରୁନି କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଆଲବେରୁନି 973ରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖିବା। ଆଲବେରୁନି ପ୍ରଥମେ କେଉଁଠାରେ ଶିକ୍ଷା ଲାଭ କରିଥିଲେ? ଉତ୍ତର ହେଇଯିବ ଖ୍ୱାରିଜିମରେ। ନେକ୍ସଟ କ୍ୱେଶ୍ଚିନ୍, ମାମୁଦ କେଉଁ ଖ୍ରୀଷ୍ଟାବ୍ଦରେ ଖ୍ୱାରିଜିମ୍ ଆକ୍ରମଣ କରି ଆଲବେରୁନିକୁ ବନ୍ଦୀ କରିଦେଇଥିଲେ? ଉତ୍ତର ହେବ 1017। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଲବେରୁନି ପ୍ରଥମେ ଡ୍ୟାସ୍ ମାନଙ୍କ ସହିତ ମିଶିଥିଲେ। ଆଲବେରୁନି ପ୍ରଥମେ ବ୍ରାହ୍ମଣମାନଙ୍କ ସହିତ ମିଶିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଇବ୍ନ ବତୁତା ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ଅଲ୍ ରିହଲାକୁ କେଉଁ ଭାଷାରେ ଲେଖିଥିଲେ? ଉତ୍ତର ହେବ ଆରବିକ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଇବ୍ନ ବତୁତା କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଇବ୍ନ ବତୁତା ମରକ୍କୋର ଥିଲେ, 1304ରେ। ଇବ୍ନ ବତୁତା କେଉଁ ଖ୍ରୀଷ୍ଟାବ୍ଦରେ ଭାରତରୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର ହେଇଯିବ 1349ରେ। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନୀ ଶାସନ ସମୟରେ ପ୍ରତ୍ୟେକ ଜିଲ୍ଲାକୁ କେତେ ଗୁଡ଼ିଏ ଡ୍ୟାସ୍ରେ ବିଭକ୍ତ କରାଯାଇଥିଲା? ଉତ୍ତର ହେଇଯିବ ପ୍ରଗଣାରେ। ନେକ୍ସଟ ଦେଖିବା, ଅଣ ମୁସଲମାନମାନଙ୍କ ଠାରୁ ମୁଣ୍ଡ ପିଛା ଆଦାୟ କରାଯାଉଥିବା ଧର୍ମକରକୁ କ'ଣ କୁହାଯାଉଥିଲା? ଜିଜିଆ କର। ପରବର୍ତ୍ତୀ କ୍ୱେଶ୍ଚିନ୍, ସୁଲତାନୀ ଯୁଗରେ ସହରର ଲୋକମାନଙ୍କର ନୈତିକ ଚରିତ୍ର ଓ ବଜାର ନିୟନ୍ତ୍ରଣ କରୁଥିବା କର୍ମଚାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ହେଇଯିବ ମହତାସିବ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଥିଲେ ଆଫ୍ରିକାରୁ ଆସିଥିବା ପର୍ଯ୍ୟଟକ ଯିଏକି 1334ରୁ 1342 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ପରିଭ୍ରମଣ କରିଥିଲେ। ଉତ୍ତର ହେଇଯିବ ଇବ୍ନ ବତୁତା। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନୀ ଯୁଗରେ ଅଣମୁସଲମାନମାନଙ୍କ ପାଖରୁ ଆଦାୟ କରାଯାଉଥିବା ଭୂକରକୁ କ'ଣ କୁହାଯାଉଥିଲା? ଭୂକର ଥିଲା ଖାରଜ। ସୁଲତାନୀ ଯୁଗରେ ମୁସଲମାନମାନେ ଦେଉଥିବା ଧର୍ମୀୟ କରକୁ କ'ଣ କୁହାଯାଉଥିଲା? ମୁସଲମାନମାନେ ଦେଉଥିଲେ ଜାକାତ। ନେକ୍ସଟ କ୍ୱେଶ୍ଚିନ୍, ତ୍ରୟୋଦଶ ଶତାବ୍ଦୀର ଶେଷ ଦଶନ୍ଧିରେ ଦକ୍ଷିଣ ଭାରତ ପରିଭ୍ରମଣ କରିଥିବା ୟୁରୋପୀୟ ପର୍ଯ୍ୟଟକ କିଏ ଥିଲେ? ଦେଖନ୍ତୁ, ତ୍ରୟୋଦଶ ଶତାବ୍ଦୀ କଥା ପଚାରିଛି, ଶେଷ ଦଶନ୍ଧିରେ ମାର୍କୋପୋଲୋ ଆସିଥିଲେ, ମାର୍କୋପୋଲୋ। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନଙ୍କ ରାଜତ୍ୱ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଯେଉଁ ସମୟରେ ସୁଲତାନୀ ଶାସନ ଥିଲା, ପ୍ରଧାନମନ୍ତ୍ରୀକୁ ୱଜିର କୁହାଯାଉଥିଲା। ଖଲିଫାଙ୍କ ନାମରେ ଡ୍ୟାସ୍ ପାଠ କରାଯାଉଥିଲା। ଖୁତବା। ଉତ୍ତର ହେବ ଖୁତବା। ନେକ୍ସଟ କ୍ୱେଶ୍ଚିନ୍, ୱାଜିରଙ୍କ କାର୍ଯ୍ୟାଳୟକୁ ଡ୍ୟାସ୍ କୁହାଯାଉଥିଲା। ୱାଜିରଙ୍କର ଯେଉଁ ଅଫିସ ଥିଲା, ତାକୁ କୁହାଯାଉଥିଲା ଦିୱାନେ ୱାଜିରତ, ଦିୱାନେ ୱାଜିରତ। ନେକ୍ସଟ, ଶିଖର ଶାସକ ଥିଲେ? ଶିଖର ଶାସକ ଥିଲେ ସିକଦାର। ଶିଖର ଶାସକ ଥିଲେ ସିକଦାର। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନୀ ଯୁଗର ମୁସଲମାନ ପ୍ରଜାମାନେ ନିଜ ଜମି ପାଇଁ ଡ୍ୟାସ୍ ନାମକ ଭୂ ରାଜସ୍ୱ ସରକାରଙ୍କୁ ଦେଉଥିଲେ। ଠିକ୍ ହେଲା। ସୁଲତାନ ଡ୍ୟାସ୍ ବିଖ୍ୟାତ କୁତୁବ ମିନାରର ନିର୍ମାଣ କାମ ଆରମ୍ଭ କରିଥିଲେ। ଦେଖନ୍ତୁ, ଏଇଟା ଯେଉଁ ରହିଲା କୁତୁବ ମିନାର, ୟାର ହେଲା କୁତୁବୁଦ୍ଦିନ ଆଇବାକ କରିଥିଲେ। ଠିକ୍ ହେଲା। ଆଉ ଶେଷ କରିଥିଲେ ଇଲତୁତମିସ୍। କୁତୁବ ମିନାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ଇଲତୁତମିସ୍। ନେକ୍ସଟ କ୍ୱେଶ୍ଚିନ୍, ବହିର୍ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବା ଡ୍ୟାସ୍ଙ୍କର କାର୍ଯ୍ୟ ଥିଲା। ଦିୱାନେ ରସାଲତ। ଠିକ୍ ହେଲା। ବହିର୍ଦେଶ ସହିତ କୂଟନୈତିକ ସମ୍ପର୍କ ଯେଉଁ ସ୍ଥାପନ କରୁଥିଲେ, ସେ ଥିଲେ ଦିୱାନେ ରସାଲତ। ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ଡ୍ୟାସ୍ ପୁସ୍ତକଟିକୁ ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କୁ ଉତ୍ସର୍ଗ କରିଥିଲେ।
ଉତ୍ତର ହେଇଯିବ ମୋଗଲ ସାମ୍ରାଜ୍ୟର ଭ୍ରମଣ। ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକରେ କେଉଁ ଦେଶକୁ ପ୍ରଶଂସା କରିଛନ୍ତି? ଉତ୍ତର ହେଇଯିବ ଫ୍ରାନ୍ସ। ମୋଗଲ ସାମ୍ରାଜ୍ୟରେ ଭ୍ରମଣ ଗ୍ରନ୍ଥଟି କେଉଁ ଭାଷାରେ ରଚିତ ହୋଇଥିଲା? ଉତ୍ତର ହେଇଯିବ ଫ୍ରେଞ୍ଚ ଭାଷା। ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେବ ଅମୀରେ କୋହି। ସୁଲତାନୀ ଶାସନରେ ନିର୍ମାଣ ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଅମୀରେ ଇମାରତ। ସୁଲତାନୀ ଶାସନରେ ସୈନ୍ୟ ବିଭାଗର ଦାୟିତ୍ୱରେ କିଏ ଥିଲେ? ଦିୱାନେ ମମାଲିକ। ସୁଲତାନୀ ଶାସନର ଧର୍ମଯୁଦ୍ଧକୁ କ'ଣ କୁହାଯାଉଥିଲା? ଜିହାଦ। ଠିକ୍ ହେଲା। ତାହେଲେ ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ ସୋସିଆଲ ଷ୍ଟଡିଜ୍ରୁ। ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ କମ୍ ଦିନ ଆପଣଙ୍କର ଯେହେତୁ ଏକ୍ଜାମ୍ ଅଛି, ଏହିପରି ଭାବରେ ଆମେ ସବୁଯାକ କ୍ୱେଶ୍ଚିନ୍ ଡିସ୍କସ୍ କରିନେବା। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ଆପଣଙ୍କର ବହୁତ ସାରା କ୍ଲାସ୍ ସୋସିଆଲ ଷ୍ଟଡିଜ୍ରୁ, ତା ସହିତ ବହୁତ ସାରା ଆପଣଙ୍କର ଇଂଲିଶ କ୍ଲାସ୍ ହେଇଛି, CDP class ହେଇଛି, child development and pedagogy, mathematics pedagogy ହେଇଛି, ଇଂଲିଶର ପେଡାଗୋଜି କଣ୍ଟେଣ୍ଟ ହେଇଛି, ଇଂଲିଶ ଗ୍ରାମାରର ଗୋଟେ ମାରାଥନ୍ କ୍ଲାସ୍ ହେଇଛି 4 ଘଣ୍ଟାର କମ୍ପ୍ଲିଟ୍। ଆପଣ ସେଠି ପ୍ଲେଲିଷ୍ଟ ଭିଜିଟ୍ କଲେ ପାଇଯିବେ। ଧନ୍ୟବାଦ।